ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ଭଲ ଟପିକ୍ ଉପରେ ଡିସ୍କସନ୍ କରିବା। କାଲି ସନ୍ଧ୍ୟାବେଳେ ଆମେ ଜଣକା ବାଡ଼ିକୁ ଯାଇଥିଲୁ। ସେଠାରେ ପଲିସିଆ ଗଛ ଆଉ ଲଙ୍ଗ ଲିଭ୍ କ୍ରଟନ୍ ଗଛକୁ ଦେଖିଲୁ ଆଉ ସେଠିରୁ କିଛି ଡାଳ ଆମେ କଟିଂ କରି ନେଇ ଆସିଲୁ। ଯେହେତୁ ରାତିରେ ଆମେ ଆଣିଥିଲୁ, ତ ତାକୁ ଆମେ ସାଙ୍ଗେ ସାଙ୍ଗେ ତ ଲଗେଇ ପାରିବୁନି। ତାକୁ ଆମେ ଗୋଟେ ଛୋଟ, ଆପଣ ଯେମିତି ଦେଖିପାରୁଛନ୍ତି, ଛୋଟ ଡବାରେ ବା ମଗ୍ରେ କିଛି ପାଣି ଦେଇ ତାକୁ ପୋତିକି ରଖିଦେବେ, ଯାହାଫଳରେ କି ଗଛଟି ମରିବନି, ଝାଉଁଳିବ ନାହିଁ ଆଉ ସିଏ ରାତି ଯାକ ସତେଜ ରହିବ। ତାପରେ ଆଜି ଆମେ ତାକୁ କିଭଳି ଭାବରେ କଟିଂ କରିବା ଆଉ କଟିଂକୁ କିଭଳି ଭାବରେ ଲଗାଇବା, ପାଣିରେ ଲଗାଇବା କି ମାଟିରେ ଲଗାଇବା କି କୋକୋପିଟ୍ରେ ଲଗାଇବା, କେଉଁଥିରେ ଲଗାଇବା ଯାହାଫଳରେ କି ସେଥିରେ ରୁଟିଂ ଆସିବ ଆଉ ରୁଟିଂ ଆସିଲା ପରେ ଗଛଟିକୁ ନେଇକି ଆମେ ରିପୋର୍ଟିଂ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ପିଉ ଗାର୍ଡେନକୁ ସ୍ୱାଗତ କରୁଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଡବାରେ ବା ମଗରେ ମୁଁ କାଲି ରାତିରେ ଆଣିକି ପଲିସିଆ ଗଛ ଆଉ କ୍ରୋଟନ ଗଛକୁ ବୁଡ଼େଇକି ପାଣିରେ ରଖିଦେଇଥିଲି, ଯାହାଫଳରେ କି ଗଛଟି ଏବେ ବି ମଧ୍ୟ ସତେଜ ଅଛି। ଏବେ ଆମେ ତାକୁ କାଢ଼ି ତାକୁ କଟିଂ କରିବା। ପ୍ରଥମେ ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ପଲିସିଆ ଗଛଟିକୁ ଯେଉଁ ଭାଙ୍ଗା ହେଇଛି ଆଉ ତାର ଯେଉଁ ଡାଳରେ ଛୋଟ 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 ଧଳା ଧଳା ବୁନ୍ଦି ବୁନ୍ଦି ଟାଇପର ହେଇଅଛି। ଦେଖନ୍ତୁ, ଏଇ ଧଳା ଧଳା ବୁନ୍ଦି ତାର ରୁଟ୍ ହିଁ ଡେଭଲପ୍ କରିବ ଏବଂ ଏହାର ରୁଟ୍ ବହୁତ ଭଲ ଭାବରେ ଡେଭଲପ୍ ହେବ। ତ ତାକୁ ରୁଟ୍କୁ ଡେଭଲପ୍ କରିବା ପାଇଁ ଆମେ ଏବେ କ'ଣ କରିବା? ଆଗେ ତାକୁ କଟିଂ କରିବା। ଯେଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏଇ ଶୁଖିଲା ଡାଳଟିକୁ ପ୍ରଥମେ କାଟିଦେଲି। ତାପରେ ତଳ ପଟୁ ଦି ତିନିଟା ପତ୍ରକୁ ଆପଣମାନେ ଛଡ଼ାଇ ଦେବେ। ଛଡ଼ାଇ ଦେଲା ପରେ ବାକି ଯେଉଁ ଡାଳଟି ରହିଲା, ଏଇ ଡାଳରେ ଧଳା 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 ସବୁ ବିନ୍ଦୁ ବିନ୍ଦୁ ଟାଇପର ଆପଣ ଦେଖିପାରୁଥିବେ। ତ ଏହାକୁ ଆମେ ଏବେ କ'ଣ କରିବା, କୋଉଥିରେ ରଖିବା ଯାହାଫଳରେ କି ୟାର ରୁଟ୍ଟି ଖୁବ୍ ଜଲ୍ଦି ଡେଭଲପ୍ ହେବ ଆଉ ଗଛଟିକୁ ଆମେ ରିପୋର୍ଟ କରିପାରିବା? ଚାଲନ୍ତୁ, ଭିଡ଼ିଓରେ ନେକ୍ସଟ ମୁଁ ଦେଖେଇବି। ତାପରେ ଆପଣ ଦେଖିପାରୁଥିବେ, ଲଙ୍ଗ ଲିଭ୍ କ୍ରୋଟନ ଗଛଟିକୁ ପାଣିରେ ବୁଡ଼ା ହେଇଥିଲା, ୟାକୁ ବି ଆମେ କଟିଂ କରିଦେବୁ। ଯେଉଁଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଆପଣ ପାଖାପାଖି 4-5 ଇଞ୍ଚର ଛୋଟ ଛୋଟ ପିସ୍ କରିନେବେ। ଛୋଟ ଛୋଟ ପିସ୍ କଲା ପରେ ତଳ ପଟୁ କିଛି ନୋଡରୁ ଆପଣମାନେ ପତ୍ର ଛଡ଼େଇ ନେବେ ଆଉ ନୋଡକୁ ଫାଙ୍କା କରିଦେବେ। ଯେଉଁଭଳି ଭାବରେ ଭିଡ଼ିଓରେ ଦେଖିପାରୁଛନ୍ତି, ଆପଣ ସେଇଭଳି ଭାବରେ ସବୁ କଟିଂ ଗୁଡ଼ିକୁ କରିନିଅନ୍ତୁ। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ମୁଁ କ୍ରଟନ ଗଛଟିକୁ ଯେତିକି କଟିଂ ଆଣିଥିଲି, ତାକୁ ସବୁ ଗୁଡ଼ାକ ପ୍ରୋସେସିଂ କରି ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି। ପଲିସିଆ ଗଛକୁ ମଧ୍ୟ ଛୋଟ ଛୋଟ ପିସ୍ରେ ସବୁ ଗୁଡ଼ାକୁ କଟିଂ କରିଦିଆହେଇଛି। ପଲିସିଆ ଗଛରୁ କିଛି ପତ୍ର, ସିଙ୍ଗିଲ ପତ୍ର ଗୁଡ଼ାକୁ ମୁଁ ବି ବାହାର କରି ରଖିଛି। ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ପତ୍ରରେ ମଧ୍ୟ ଛୋଟ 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 ଧଳା ଧଳା ବିନ୍ଦୁ ଅଛି। ତ ପତ୍ରରୁ ତାର ଚେର ବାହାରିବ କି ବାହାରିବନି, ସେଟା ଆଗାମୀ ଦିନରେ ଆମେ ଦେଖିବା। ଯଦି ସେଥିରୁ କିଛି ଗଛ ବାହାରିଲା, ଚେର ବାହାରିଲା, ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଅପଡେଟ୍ ଜଣାଇବି। ତ ଏବେ ଆମେ କ'ଣ କରିବା? ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ପାଣି ବୋତଲ ନେଇଛି, 200 ml ପାଣି ବୋତଲ। 200 ml ପାଣି ବୋତଲ। ମୁଁ କାହିଁକି ପାଣି ବୋତଲଟି ନେଲି, ଏହାର ଗୋଟେ ଭଲ ଟ୍ରିକ୍ସଟି ଆପଣମାନଙ୍କୁ ବତାଉଛି। ପାଣି ଆପଣମାନେ ଏମିତି ବୋତଲ ନେବେ, ଯେଉଁ ବୋତଲରେ ଲାଇଟ୍ଟି ପାସ୍ କରିପାରୁଥିବ। ଲାଇଟ୍ଟି ଯେତେ ପାସ୍ କରିପାରିବ, ଚେରଟି ସେତେ ଜଲ୍ଦି ଗ୍ରୋଥ୍ କରିବ। ତ ଏଇ ବୋତଲରେ ମୁଁ ଏବେ ସାଧା ପାଣି, ଆପଣଙ୍କର ଘରର ସାଧା ପାଣି ମୁଁ ପୁରାଇଲି, ଫୁଲ୍ କରିଦେବି ତାକୁ। ପୁରା ଫୁଲ୍ କରିସାରିଲା ପରେ ମୁଁ ଯେମିତି ରେଗୁଲାରଲି ବ୍ୟବହାର କରେ ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ଟି ଭଲ ରୁଟିଂ ହରମୋନ ରୂପେ କାମ କରେ ଆଉ ଫଙ୍ଗିସାଇଡ୍ ଭଳିଆ ମଧ୍ୟ କାମ କରିଥାଏ। ତେଣୁ ଏଲୋଭେରା ଜେଲ୍ରେ ମୁଁ ପ୍ରଥମେ ୟାକୁ ଡିପ୍ କରିଦେବି। ଏଲୋଭେରା ଜେଲ୍ଟି ଲଗେଇଦେଲି। ଲଗେଇଦେଲା ପରେ ପାଣିରେ ମୁଁ ବୁଡ଼େଇଦେବି। ଠିକ୍ ସେମିତି ମୁଁ କ୍ରୋଟନ ଗଛର ଛୋଟ ପିସ୍କୁ ମଧ୍ୟ ଏଲୋଭେରା ଜେଲ୍ରେ ଭଲ ଭାବରେ ଡିପ୍ କରିଦେବି। ଡିପ୍ କରିସାରିଲା ପରେ ୟାକୁ ମଧ୍ୟ ପାଣିରେ ବୁଡ଼େଇଦେବି। ଯେଉଁଭଳି ଭାବରେ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏଲୋଭେରା ଜେଲ୍ ଲଗାଇ ମୁଁ ବୋତଲରେ କଲିସିଆ ଆଉ ଲଙ୍ଗ ଲିଭ୍ କ୍ରୋଟନ ଗଛର କଟିଂକୁ ବୁଡ଼ାଇ ରଖିଦେଲି। ଆପଣ ଏବେ ଏହାକୁ ଡାଇରେକ୍ଟ ସନଲାଇଟ୍ରେ ରଖିବେ ନାହିଁ।
ଘରର ଗୋଟେ ବ୍ରାଇଟ୍ ଲାଇଟ୍ ଯେଉଁ ଜାଗାରେ ପଡ଼ୁଥିବ, ସେ ଜାଗାରେ ଆପଣ ରଖିଦେବେ। ଗ୍ରାଜୁଆଲି ଆପଣମାନେ ଦେଖିବେ, ୟାର କଟିଂର ତଳ ଭାଗରୁ ଧୀରେ ଧୀରେ ଚେର ବାହାରିବ। ଯେତେବେଳେ ଚେର ବାହାରିବ, ଚେର ଗ୍ରୋଥ୍ କରିଯିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ରୂପେ ଅପଡେଟ୍ ଜଣାଇବି। ଆଉ କିଛି କଟିଂକୁ ନେବା, ତାକୁ ଆମେ ମାଟିରେ ଲଗାଇବା। ତ ସେଥିପାଇଁ ଆମେ କିଭଳି ଭାବରେ ମାଟି ପ୍ରସ୍ତୁତ କରିଛୁ ଆଉ କିଭଳି ଭାବେ ସେ କଟିଂକୁ ଲଗାଇବା, ଚାଲନ୍ତୁ ଦେଖିବା। ତ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ଗୋଟେ ପାଣି ବୋତଲକୁ ଅଧା କାଟି ତାକୁ ରଖାହେଇଛି ଆଉ ସେଥିରେ ମୁଁ ମାଟି ଆଉ କିଛି କୋକୋପିଟ୍ ମିଶାଇ ଗୁଳାଇ ତା ଭିତରେ ମୁଁ ଭର୍ତ୍ତି କରିଦେଇଛି। ତ କୋକୋପିଟ୍ ମିଶାଇବାର କାରଣଟି ହେଉଛି ଏହା କି ସିଏ ମଏଶ୍ଚରକୁ ହୋଲ୍ଡ କରି ରଖିବ ଆଉ ଶୁଖିବ ନାହିଁ। ଯେହେତୁ ଶୁଖିବ ନାହିଁ, ଡାଳଟି ଭଲ ଭାବେ ଗ୍ରୋଥ୍ କରିବ। ଆଉ ଯେଉଁ କଟିଂ ଗୁଡ଼ାକ ଆପଣ ଦେଖିପାରୁଥିବେ ପଲିସିଆ ଆଉ କ୍ରଟନ୍ ଗଛର, ତାକୁ ମୁଁ ଭଲ ଭାବରେ ଏଲୋଭେରା ଜେଲ୍ରେ ଲଗାଇ ଦେଇଛି ଓ ତାକୁ ଏବେ ଆମେ ସେଇ ଯେଉଁ ମାଟିଟି ପ୍ରସ୍ତୁତ କରିଛୁ, ସେଇ ମାଟିରେ ଭଲ ଭାବରେ ଡିପ୍ କରିଦେବା। ଯେଉଁଭଳି ଭାବରେ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ କଲସିଆ ଗଛକୁ ମଝିରେ ଡିପ୍ କରିଦେଇଛି ଆଉ ବାକି ଯେଉଁ କ୍ରୋଟନ୍ ଗଛ ଅଛି, ତାକୁ ମଧ୍ୟ ମୁଁ ସାଇଡ଼୍ରେ ସାଇଡ଼୍ରେ ଲଗାଇଦେବି। ଏ ଗୋଟେ ଛୋଟ ପାତ୍ରରେ ମଧ୍ୟ ରୁଟ୍ ବାହାରିବା ପାଇଁ ଅନେକ ଜାଗା ଅଛି, କିଛି ଆବଶ୍ୟକତା ନାହିଁ ବଡ଼ ବଡ଼ ପାତ୍ର ତିଆରି କରିବା। ଗୋଟିଏ ଛୋଟ ପାଣି ବୋତଲରେ ମଧ୍ୟ ଆପଣ ଏସବୁ କାମ କରିପାରିବେ। ତାକୁ ଭଲ ଭାବରେ କଟିଂ ଗୁଡ଼ାକୁ ଫାଙ୍କା ସ୍ଥାନ ଦେଖି ଲଗାଇ ଦେବାକୁ ପଡ଼ିବ। ଯେଉଁଭଳି ଭାବରେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ସବୁ କଟିଂ ଗୁଡ଼ାକୁ ସେ ବୋତଲରେ ଲଗାଇ ଦେଇଛି। ଲଗାଇଦେଲା ପରେ ୟାକୁ ଆପଣ ଗୋଟିଏ ଭଲ ବ୍ରାଇଟ୍ ଲାଇଟ୍ ପଡ଼ୁଥିବା ସ୍ଥାନରେ କିଛି ଦିନ ପାଇଁ ରଖିଦେବା। ଜମାରୁ ମଝିରେ ମଝିରେ ତାକୁ ଖୋଲିକି ଦେଖିବେ ନାହିଁ, ଚେର ବାହାରିଲା କି ବାହାରିଲା ନାହିଁ। ଯେତେବେଳେ ଏ ଗଛଟି ନୂଆ ନୂଆ ସୁଟ୍ସ ତିଆରି କରିବ ଏବଂ ନୂଆ ନୂଆ ଗଛ, ଛୋଟ ଛୋଟ ଗଛ ତିଆରି କରିବ, ସେଥିରେ ଆମେ ଚେର ବାହାରିଲା ବୋଲି ଜାଣିପାରିବା। ଆଉ ଗୋଟେ ଭଲ ଜିନିଷ କହୁଛି, ଯଦି ଆପଣମାନେ ଟ୍ରାନ୍ସପାରେଣ୍ଟ ବୋତଲ ନେଇଥିବେ, ତାହେଲେ ଯେତେବେଳେ ଚେରଟି ଗ୍ରୋଥ୍ କରିବ, ଆପଣମାନଙ୍କୁ ନିଶ୍ଚିତ ରୂପେ ଏ ବୋତଲରେ ଦେଖାଯିବ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଏ ଭିଡ଼ିଓରେ ଜାଣିପାରିଲେ ପଲିସିଆ ଗଛର କଟିଂକୁ କିଭଳି ଭାବରେ ମୁଁ ଲଗାଇଲି, ଯାହାଫଳରେ କି ସେଥିରୁ ଆମେ ରୁଟ୍ ବାହାର କରିପାରିବା ଏବଂ ଗଛଟିକୁ ଲଗାଇ ପାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ପାଇଁ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଏନକରେଜମେଣ୍ଟ ଦିଏ। ତେଣୁ ଏତିକିରେ ରଖିବା, ପୁଣି ଦେଖା ହେବ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।